ଦଶହରାରେ ମାନେ ଲୋକ ଯେତିକି ନାହାନ୍ତି ଯେତିକି ସେତିକି ଡକାୟତ ବି ଅଛନ୍ତି।
ଆଚ୍ଛା।
ଏଥର ବି ଲୋକ ବି ଉତ୍ସାହିତରେ ଭାବୁଛନ୍ତି ଆମେ ନୟାପଲ୍ଲୀ ଝାଟପଡ଼ା ଯିବା ଦେଖିବା। ଚୋରମାନେ ବି ସେମିତି ଘେରେଇ ହେଇକି ଅଛନ୍ତି। ମାନେ ଆମେ ଏଇପଟେ ତାଙ୍କର ଗୋଟେ ଟିମ୍ ଅଛି, ଯେମିତି ପୋଲିସ ମାନଙ୍କର ଯେମିତି ଟିମ୍ ଅଛି, ଚୋରମାନଙ୍କର ସେମିତି ଟିମ୍ ଅଛି।
ଆଚ୍ଛା।
ସିଏ ସଦାବେଳେ ଆସନ୍ତି, ଚୋରି ଚାରି କରିଦେଇକି ଯାଆନ୍ତି।
ଆଚ୍ଛା, ସେମାନଙ୍କ ଏଗେନଷ୍ଟରେ କିଛି କାମ କଲଣି?
ଆଉ
ମାନେ ସେମାନଙ୍କୁ ପାଇଲଣି ଯେ କୋଉମାନେ ସବୁ ଚୋରି ଇଣ୍ଟେନସନ ଆସିଛନ୍ତି?
କାଲି ପ୍ରଶାସନ ଆମ ଭଲେଣ୍ଟିୟର ଭାଇ କାଲି 2 ଜଣ 3 ଜଣଙ୍କୁ ପାଇଥିଲେ।
ଆଚ୍ଛା।
ଛୋଟ ଛୋଟ ପିଲା, ଛୋଟ ଯିଏ ଯିଏ ଆସୁଛନ୍ତି ମେଢ଼ ବୁଲିବାକୁ, ସୁନା ପ୍ରତି ମୋବାଇଲ ପ୍ରତି ସାବଧାନ ରୁହନ୍ତୁ ଆଉ ଆମ ମେଢ଼ ଦେଖିକି ଉତ୍ସାହିତରେ ଯାଆନ୍ତୁ। ଆଉ ଭସାଣିରେ ବି ଆମର ଡିଜେ ସାଉଣ୍ଡ ବି ବାରଣ କରାଯାଇଛି। ଆଉ ଆମର ଯେମିତି ମାଆକୁ ଆମେ ଆଣିଥିଲେ ସେମିତି ଆମେ ନେଇକି ବିସର୍ଜନ କରିବା। ଆଉ ମଦ ପାଣି ନ ପିଇବିକି ଆମେ ବିସର୍ଜନ ସେମିତି କରିବା। ଆଉ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସିକି ନୟାପଲ୍ଲୀ ଦୁର୍ଗା ପୂଜାର ପୂଜାଟା ଆଗେଇ।
କୁନି ସଦସ୍ୟ ଥିଲେ ନୟାପଲ୍ଲୀ ଦୁର୍ଗା ପୂଜା ସମିତିର, ଯିଏକି ତାଙ୍କର ପୂଜା କମିଟିର ଶାନ୍ତି ଶୃଙ୍ଖଳା ସହିତ କିପରି ପୂଜା ମଣ୍ଡପ ଦର୍ଶନ ସମୟରେ ଶୃଙ୍ଖଳା ବଜାଇବା ସହିତ ନିଜ ଜିନିଷ ପ୍ରତି ସାବଧାନତା ଅବଲମ୍ବନ କରିବା ସହିତ ଭସାଣିକୁ କିପରି ବିନା ନିଶା ଦ୍ରବ୍ୟରେ ଶାନ୍ତି ଶୃଙ୍ଖଳାର ସହିତ କରାଯିବ, ତା ଉପରେ ମଧ୍ୟ ବଡ଼ ବିସ୍ତୃତ ଆଲୋଚନା କରିଥିଲେ। ଆମ ସହିତ ଅନ୍ୟ ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି, ଆଲୋଚନା କରିବା। ମାଉସୀ, କୋଉଠୁ ଆସିଥିଲେ?
ମୁଁ ଆସିଛି ଭୁବନେଶ୍ୱର, ମାନେ ସୁନ୍ଦରୀପଦାରୁ।
ସୁନ୍ଦରୀପଦାରୁ। କଣ ଆପଣଙ୍କ ନାଁ ଥିଲା?
ମୋ ନାଁ ମଞ୍ଜୁଲତା ସୁବୁଦ୍ଧି।
ମଞ୍ଜୁଲତା ସୁବୁଦ୍ଧି। ଏବେ ନୟାପଲ୍ଲୀ ପୂଜା ମଣ୍ଡପରେ କଣ ସବୁ ଦେଖିଲେ?
ଠାକୁରଙ୍କୁ ଦେଖିଲି, ଭଲ ଲାଗିଲା, ଖୁସି ଲାଗିଲା।
ଖୁସି ଲାଗିଲା। ଆଉ କଣ ସବୁ ଦେଖିଲେ?
ଆଉ ମାନେ ବସ୍ ଷ୍ଟାଣ୍ଡରେ ବି ଠାକୁର ଦେବୀ ମାକୁ ଦର୍ଶନ।
ନାଇଁ, ନୟାପଲ୍ଲୀ ପୂଜା ମଣ୍ଡପରେ ମୂର୍ତ୍ତି ସହିତ ସାଜସଜ୍ଜା ମଧ୍ୟ ହେଇଛି। ସାଜସଜ୍ଜା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବଢିଆ ହେଇଛି।
ବହୁତ ଭଲ ଲାଗୁଛି। ଆଉ ପୂର୍ବ ବର୍ଷ ଆସିଥିଲେ?
ନା, ଏଇଟା ଫାର୍ଷ୍ଟ ଟାଇମ୍ ମୋର।
ଆସିନା, ଏ ବର୍ଷ ଫାର୍ଷ୍ଟ ଟାଇମ ଆସିଛନ୍ତି? ଆଚ୍ଛା, ଫାର୍ଷ୍ଟ ଟାଇମ ଆପଣଙ୍କୁ ବହୁତ ଭଲ ଲାଗିଛି ମୂର୍ତ୍ତି।
ହଁ, ବହୁତ ଭଲ ଲାଗିଛି।
ଆଚ୍ଛା, ଠିକ ଅଛି। ଆଉ କଣ କହିବେ ଦୁର୍ଗା ପୂଜା ଉପରେ?
ଆଉ କଣ କରିକି ମାଙ୍କ ଦର୍ଶନ କରିକି ଆସୁଛି, ଏଇଟା ଆମର ସୌଭାଗ୍ୟ କଥା।
ଆଜ୍ଞା,
ବାସ୍, ଏଇଟା ବହୁତ ବଡ କଥା, ବାସ୍ ଖୁସି ଲାଗୁଛି। ଆଉ।
ଠିକ ଅଛି।
ଶାରଦୀୟ ଆମର ଦୁର୍ଗା ପୂଜା ଅଭିନନ୍ଦନ ସମସ୍ତଙ୍କୁ, ସମସ୍ତ ଜନସାଧାରଣଙ୍କୁ। ଆମେ ନୟାପଲ୍ଲୀ ପୂଜା କମିଟିର ଆମେ ମେମ୍ବର, ସାର୍ ବି ଅଛନ୍ତି, ସମ୍ପାଦକ ଅଛନ୍ତି। ଆଉ ଯାହା ହଉ, ଆମର ଏଠି ବହୁତ ବଡ଼ ମାହୋଲ। ଆଜି ପାଗ ବହୁତ ଭଲ ହେଇଛି ଆଉ ବହୁତ ଲୋକ ଗ୍ୟାଦରିଂ ହେଉଛନ୍ତି। ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି। ଆମର ଏଠି ସବୁଦିନ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଚାଲିଛି, ମେଲୋଡ଼ି। କାଲି ହେଇଥିଲା ଭଜନ ସନ୍ଧ୍ୟା, ଆଜି ବି ମେଲୋଡ଼ି ପ୍ରୋଗ୍ରାମ ଅଛି, ଆସନ୍ତାକାଲି ବି ଅଛି। ଯାହା ହଉ, ଆମର ଏ ମାହୋଲଟା ବହୁତ ସୁନ୍ଦର ଲାଗୁଛି ଆଉ ସମସ୍ତଙ୍କୁ ଏଠି ପାଖରେ ପାଇ ଆଜି ଯେଉଁ କ୍ଲାଇମେଟ୍ ଅଛି, ବହୁତ ସୁନ୍ଦର କ୍ଲାଇମେଟ୍। ଆମର ସାର୍ ବି ଦୁଇପଦ କହିବେ। ସମସ୍ତଙ୍କୁ ଧନ୍ୟବାଦ ଦେବା।
ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ମୁଁ ଶୁଭକାମନା ଜଣାଉଛି। ଆପଣ ଆସନ୍ତୁ ନୟାପଲ୍ଲୀ ଦୁର୍ଗା ପୂଜା ସମିତି, ଆପଣ ଏଇ ଉପଭୋଗ କରନ୍ତୁ, ପରିବାର ସହିତ ଆସନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ କେମିତି ପୂଜା ହୁଏ ଦେଖନ୍ତୁ, କେତେ ପ୍ରସାଦ ଦିଆହେଉଛି ଭକ୍ତମାନଙ୍କୁ ତା ବି ଦେଖନ୍ତୁ। ଆସନ୍ତୁ ଦୁର୍ଗା ପୂଜା ଦେଖିବା। ମହାମାୟାଙ୍କର ଏଇଟା ହେଉଛି ଲାଷ୍ଟ, ଆଉ ଆଗାମୀ ଦଶହରା କାଲି ସରିଯିବ, ଭସାଣି ପରଦିନ ହେବ। ଆପଣ ଆସିବେ, ସମସ୍ତଙ୍କୁ ଜନସାଧାରଣ, ବୁଦ୍ଧିଜୀବୀ, ସମସ୍ତ ବସ୍ତି ବାସିନ୍ଦା ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ଆସନ୍ତୁ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ଉପଭୋଗ କରନ୍ତୁ ନୟାପଲ୍ଲୀ ଦୁର୍ଗା ପୂଜା ପେଣ୍ଡାଲରେ।
ଧନ୍ୟବାଦ।
ଧନ୍ୟବାଦ।